କଟକ ମହିଳା ଥାନାର ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିବା ବର୍ଷା ମହାନ୍ତି ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ନିଜ ହାତରେ ଖାଦ୍ୟ ଖୁଆଇଲେ। ସୂଚନା ଅନୁସାରେ, ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଦରଗା ବଜାର ଅଞ୍ଚଳରେ ରାସ୍ତାରେ ଯାଉଥିବା ବେଳେ କିଛି ପୋଲିସ କର୍ମଚାରୀ ତାଙ୍କୁ ଶୁଖିଲା ଖାଦ୍ୟ ଦେଇଥିଲେ, କିନ୍ତୁ ସେ ନ ଖାଇପାରି ପକାଇ ଦେଇଥିଲେ। ଏହି ସମୟରେ ପୋଲିସ ସବ୍ ଇନ୍ସପେକ୍ଟର ବର୍ଷା ମହାନ୍ତି ତାଙ୍କୁ ଭାତ ଡାଲମା ଆଣି ନିଜ ହାତରେ ଖୁଆଇଥିଲେ। ଏହାପରେ ତାଙ୍କୁ କିଛି ବିସ୍କିଟ୍ ଆଉ ପାଉଁରୁଟି ଖାଇବାକୁ ଦେଇଥିଲେ। ମହିଳା ପୋଲିସ ସବ୍ ଇନ୍ସପେକ୍ଟର ବର୍ଷାଙ୍କ କାର୍ଯ୍ୟ ପାଇଁ ତାଙ୍କୁ କମିଶନରେଟ୍ ପୋଲିସ ତରଫରୁ ଧନ୍ୟବାଦ ଦିଆଯାଇଛି। ଅନ୍ୟପଟେ ଯେହେତୁ ଲକଡାଉନ ଚାଲିଛି, ହୋଟେଲ, ଦୋକାନ ବଜାର ବନ୍ଦ ହେବାରୁ ଖାଦ୍ୟ ନ ପାଇ ଗାଈଗୋରୁ ହଇରାଣ ହରକତ ହେଉଛନ୍ତି, ଯାହାଫଳରେ ଦୁର୍ବଳ ମଧ୍ୟ ହୋଇପଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଶ୍ୱ ଗୋ ସୁରକ୍ଷା ବାହିନୀ ଓଡ଼ିଶାର ସଭାପତି ଶ୍ରୀ ସୁରେନ୍ଦ୍ର ଚନ୍ଦ୍ର ପଣ୍ଡା, ପୃଥ୍ୱୀରାଜ ସ୍ୱାଇଁ, ଚିତ୍ତରଞ୍ଜନ ଦେବତା, ସୁଯୋଗ୍ୟ ସାମନ୍ତରାୟ, ଧରିପ୍ରସାଦ ମହାନ୍ତି, ବିଦ୍ୟାଧର ଦାସ, ଜଗନ୍ନାଥ ମଲ୍ଲିକ ଏବଂ ଭାଗୀରଥୀ ବେହେରା ପ୍ରମୁଖ କଟକର ବିଭିନ୍ନ ଅଞ୍ଚଳ ବୁଲି ଗାଈଗୋରୁମାନଙ୍କୁ ଖାଦ୍ୟ ଦେଇଥିଲେ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।